ଅଟେ। ତେବେ ଆଜି ଆମେ ପୁଣି ଥରେ ଗ୍ରାଉଣ୍ଡରେ ପହଞ୍ଚି ସେଇ ନ୍ୟୁଜ୍କୁ ସଂଗ୍ରହ କରି ଆପଣଙ୍କ ସାମ୍ନାକୁ ରଖିଛୁ। ଆମେ କାହା ଉପରେ ଟିପ୍ପଣୀ ଦେବା ଠିକ୍ ନୁହଁ। ଟିପ୍ପଣୀ ଦେବା ଲୋକ ହେଉଛନ୍ତି ଆପଣ ଦର୍ଶକମାନେ, ଏବଂ ସେଇ କାର୍ଯ୍ୟ ଯଦି ଭୁଲ ଅଛି ତାହେଲେ ତାକୁ ଠିକ୍ କରିବା ଦାୟିତ୍ୱ ହେଉଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଆମେ ଆଶା ରଖିବୁ କି ଏହି ନ୍ୟୁଜ୍ ପରିବେଷଣ ପରେ ନିଶ୍ଚୟ ଭାବେ ଜିଲ୍ଲା ପ୍ରଶାସନ ଜାଗ୍ରତ ହେବେ ଏବଂ ଏଭଳି ଦୁର୍ନୀତି କେବଳ ଗୋଟିଏ ଜାଗାରେ ହେଇନଥିବ, ବିଭିନ୍ନ ଜାଗାରେ ହେଉଛି। ଜିଲ୍ଲା ପ୍ରଶାସନ ଏସବୁ ଦୁର୍ନୀତିକୁ ଖୋଜି ବାହାର କରନ୍ତୁ ଏବଂ ଠିକ୍ ଭାବରେ ତଥ୍ୟ ପରିବେଷଣ କରି ଯେଉଁମାନେ ଦୋଷୀ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।